ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ପାରାଦୀପରେ, ଯେଉଁଟା କି ବନ୍ଦର ନଗରୀ ନାଁରେ ଏଇଟା ପରିଚିତ। ଆପଣମାନେ ତ ଜାଣିଥିବେ, ପ୍ରାୟ ସବୁ ଏରିଆରେ ବିଶ୍ଵକର୍ମା ପୂଜା ହୁଏ ଆଉ ପ୍ରାୟ ସବୁଠି ଏବେ ବିଶ୍ଵକର୍ମା ପୂଜା ହେଲାଣି। କିନ୍ତୁ ସେଥିମଧ୍ୟରୁ ସବୁଠୁ ଫେମସ୍ ହେଉଛି ପାରାଦୀପର ବିଶ୍ଵକର୍ମା ପୂଜା। କାହିଁକିନା ଯେହେତୁ ଏଇଟା ଗୋଟେ ଶିଳ୍ପାଞ୍ଚଳ ଅଞ୍ଚଳ, ତ ଏଠି ପ୍ରାୟ ସବୁ ଗଳିକନ୍ଦିରେ ଗୋଟେ ଲେଖା ବିଶ୍ଵକର୍ମା ପୂଜା ହୁଏ। ତ ଏଠି ଏ ବର୍ଷ ପ୍ରାୟ 10ରୁ 15 ପ୍ରକାର ମେଢ଼ ହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର ତୋରଣ ବି ହେଇଛି। ତ ଟୋଟାଲି ଉପରେ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, କ'ଣ କିଛି ନୂଆ ଅଛି କି କ'ଣ କେମିତି ଅଛି, ଟୋଟାଲି ଆପଣଙ୍କୁ ସବୁ ବୁଲିକି ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। ଆଉ ଇଏ ଆସିଗଲେ ଆମର ଟୁରିଷ୍ଟ ଗାଇଡ଼, ଦେଖିପାରୁଥିବେ। ଆଙ୍କୁ ହିଁ ଆମର ଅପେକ୍ଷା ଥିଲା। ଆମେ ଆସି 15 ମିନିଟ୍ ହେଲା ଆମ ଟୁରିଷ୍ଟ ଗାଇଡ଼କୁ ଅପେକ୍ଷା କରୁଛୁ। 1.5 ଲକ୍ଷ ଟଙ୍କାରେ ବୁକିଂ ହେଇଛନ୍ତି ଆମ ଟୁରିଷ୍ଟ ଗାଇଡ଼। ଏବେ ଆପଣଙ୍କୁ ମୁଁ ଆମର ଯେତେ ସବୁ ସାଙ୍ଗମାନେ ଆସିଛୁ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି, ଦେଖିଦିଅନ୍ତୁ କିଏ କିଏ ଆମେ ସବୁ ଆସିଛୁ। ଇଏ ହେଉଛି ଆମର କ୍ଲାସମେଟ୍, ଇଏ ହେଉଛି ଗଙ୍ଗା। ଆଉ ଆର ତ ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ଆଉ ଇଏ ହେଉଛି ଚନ୍ଦନ। ଆଉ ଇଣ୍ଟ୍ରୋଡକ୍ସନ୍ କ'ଣ ଦେବା, କହିଦେବା। ଇଏ ହେଉଛି ମିଷ୍ଟର ଶୋଭିତ। ଆଉ ଏପଟେ ତ ଅଛନ୍ତି ଆମର ଟୁରିଷ୍ଟ ଗାଇଡ଼। ଆଉ ପ୍ରକୃତରେ ଟୁରିଷ୍ଟ ଗାଇଡ଼ ନୁହଁ, ଇଏ ବି ଆମର ଗୋଟେ ସ୍କୁଲ ବେଳର ସାଙ୍ଗ, କିନ୍ତୁ 4 ବର୍ଷ ହେଲା ପାରାଦୀପ ସିଫ୍ଟ ହେଇଯାଇଛି, ପୋର୍ଟରେ ଗୋଟେ ମ୍ୟାନେଜର ଚାକିରିରେ ଅଛି। ଆମ ଟୁର୍ ଗାଇଡ଼ ଆସିଲା ପରେ ଟୁର୍ ଗାଇଡ଼ ଫାଇନାଲ୍ କଲେ କି ଫାଷ୍ଟ ଆମେ ବୁଲିବା ସମୁଦ୍ର କୂଳ। ସମୁଦ୍ର କୂଳରେ ସନ୍ଧ୍ୟାବେଳେ ଯାଇ ମସ୍ତି କରିବା, ତାପରେ ସନ୍ଧ୍ୟାବେଳକୁ ଆସିବା ସବୁ ତୋରଣ ବୁଲିବାକୁ। କାହିଁକିନା ସନ୍ଧ୍ୟାବେଳେ ତୋରଣଟା ବହୁତ ଭଲ ଲାଗିବ, ବିଭିନ୍ନ ପ୍ରକାର ଲାଇଟ୍ ଲାଗିଥିବ। ବି ଦେଖିବା କ'ଣ କେତେ ତୋରଣ ହେଇଛି, ସବୁ କିଛି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଆମେ ପାଖାପାଖି ଏବେ 500-700 ମିଟର ଚାଲି ସାରିଲୁଣି, ଫିର୍ ବି ଆହୁରି ସେତିକି ବାଟ ଚାଲିବାକୁ ପଡ଼ିବ, ତାପରେ ଯାଇ ସମୁଦ୍ରକୁ ଉପଭୋଗ କରିପାରିବୁ। ଇଏ ହେଉଛି ପାରାଦୀପ ବନ୍ଦରର ଗେଟ୍। ଦେଖିପାରୁଥିବେ ଆପଣ, କେତେ ସାରା ଲୋକ ଆସୁଛନ୍ତି ବନ୍ଦରକୁ ଜାହାଜ ଦେଖିବା ପାଇଁ। ହେଲେ ଭିତରକୁ କିଛି ଆଲାଉ ନାହିଁ। ମୁଁ ଆପଣଙ୍କୁ ବାହାରୁ ଯାହା ଦେଖାଉଛି। ଏଠି ଦେଖିପାରୁଥିବେ ଗୋଟେ ଜାହାଜ ଥୁଆ ହେଇଛି। କେତେ ବଡ଼ ଜାହାଜଟା, ବହୁତ ହି ବଡ଼ ଜାହାଜ ଅଛି। ତ ଏଇଟା ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ଏଇଟା ହେଉଛି ସମୁଦ୍ର କୂଳକୁ ଯିବା ରାସ୍ତା। ହେଲେ ବାଟ ସାରା ଦେଖନ୍ତୁ କେତେ ସାରା ଟ୍ରକ୍ ଆଉ କେତେ ସାରା ଟ୍ରଲର ଥୁଆ ହେଇଛି। ଆମେ ପାଖାପାଖି ଏବେ 500-700 ମିଟର ଚାଲି ସାରିଲୁଣି, ଫିର୍ ବି ଆହୁରି ସେତିକି ବାଟ ଚାଲିବାକୁ ପଡ଼ିବ, ତାପରେ ଯାଇ ସମୁଦ୍ରକୁ ଉପଭୋଗ କରିପାରିବୁ। ଫାଇନାଲି ଆମେ ଆସି ବହୁତ ସମୟ ଚାଲିଲା ପରେ ପହଞ୍ଚିଗଲୁ ସମୁଦ୍ର କୂଳରେ। ଏମିତି କିଛି ଅଛି ସମୁଦ୍ର କୂଳର ଭ୍ୟୁ। ଦେଖିପାରୁଥିବେ କେତେ ସାରା ଜନଗହଳିପୂର୍ଣ୍ଣ ସମୁଦ୍ର କୂଳ। ବିଶ୍ଵକର୍ମା ପୂଜା ପାଇଁ ବହୁତ ହି ରସ୍ ଅଛି ଏବେ ସମୁଦ୍ର କୂଳରେ। ତ ଚାଲିବାର ଏକ୍ସପିରିଏନ୍ସ କେମିତି କ'ଣ ରହିଲା?
ବହୁତ ଭଲ ହେଲା। ଆର ଜୋତା ଛିଣ୍ଡି, ଚପଲ ଛିଣ୍ଡିଗଲା।
ଚପଲ ଛିଣ୍ଡିଗଲା। ଏବେ ଦେଖ ଦେଖ, ସତରେ ଜୋତା ଛିଣ୍ଡିଗଲା। ଆମେ ଏତେ ଚାଲି ଚାଲି ଆଇଲୁ ଯେ ଛପ୍ରିର ଚପଲ ଛିଣ୍ଡିଗଲା। ତ ମୁଁ QR scanner ଦେଇଦେବି, ସମସ୍ତେ ଟଙ୍କାଏ 2 ଟଙ୍କା ଲେଖା ଡୋନେସନ୍ କରନ୍ତୁ, ଛପ୍ରି କେଉଁଠି ଜୋତା କିଣା ହେଇ ଦିଆହବ। ଇଏ ହେଉଛି କିଛି ପାରାଦୀପର ବେଳାଭୂମିର ଦୃଶ୍ୟ। ଦେଖିପାରୁଥିବେ କେତେ ସାରା ଲୋକ ଆସି ଉପଭୋଗ କରୁଛନ୍ତି। ଆଉ ମୌସମ ବି ବହୁତ ହି ଭଲ ଅଛି, ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି। ଇଏ ବସି ଏଠି ତା ଗାର୍ଲଫ୍ରେଣ୍ଡର ନାଁ ଲେଖିଲାଣି। ଆପଣଙ୍କୁ ଭଏସ୍ ଆସୁଥିବ କି ନାହିଁ ମୁଁ ଜାଣିପାରୁନି। ଇଏ ଆମର ଦୁଇ ଜଣ ବସି ତାଙ୍କ ଗାର୍ଲଫ୍ରେଣ୍ଡର ନାଁ ଲେଖୁଛନ୍ତି ସମୁଦ୍ର କୂଳରେ। ଏପଟେ ଆମର ଭିଡ଼ିଓ ସୁଟ୍ ଚାଲିଛି ଗଙ୍ଗାଙ୍କର, ଆଉ କ୍ୟାମେରାମ୍ୟାନ୍ ଅଛନ୍ତି ଆଜ୍ ୟୁଜୁଆଲ୍ ଛପ୍ରି। ମୋ କ୍ୟାମେରାମ୍ୟାନ୍ ଯିଏ, ଏପଟେ ଗଙ୍ଗାଙ୍କ କ୍ୟାମେରାମ୍ୟାନ୍ ସିଏ। ମୁଁ ତାଙ୍କୁ ଦେଖାଇ ଦେଉଛି ତାଙ୍କ ପୋଜ୍ ଟିକେ, କେଉଁ ଆଙ୍ଗେଲରେ ସିଏ ଭିଡ଼ିଓ ସୁଟ୍ କରୁଛନ୍ତି। ବହୁତ ସାରା ବୁଲାବୁଲି ହେଲା, ବହୁତ ସାରା ଫଟୋ ସୁଟ୍ ବି ହେଲା। ଏବେ ଲାଗିଲା ପ୍ରବଳ ଭୋକ। ଯିବା, କ'ଣ କିଛି ଖିଆପିଆ କରିବା, ତାପରେ ତୋରଣ ଦେଖି ଯିବା। ଟୋଟାଲ ଉପରେ ସବୁ କିଛି ମେଢ଼ ବୁଲିକି ଆସିବା। ଝାଲମୁଢ଼ି କେତେ ଟଙ୍କା ଲେଖା? ଝାଲମୁଢ଼ି ପ୍ଲେଟ୍ କେତେ ଟଙ୍କା? ଦିଅ, 30 ଟଙ୍କାର ଖଣ୍ଡେ ଦିଅ। ମିଶେଇ ସବୁଥିରୁ ବନେଇ ଦିଅ 30 ଟଙ୍କାର ଖଣ୍ଡେ। ହାତ ତଳକୁ ହାତ ଦେଖା। ଏ ଖାଅ ଟିକେ ଟିକେ। ଟେଷ୍ଟ କଲୁ, କେମିତି ହେଇଛି? ଠିକ୍ ଅଛି। କେମିତି ଲାଗୁଛି? ଭଲ ହେଇଛି। ଆମେ ଆସି ପହଞ୍ଚିଗଲୁ ବିଶ୍ଵକର୍ମା ପୂଜା ମେଢ଼ ପାଖରେ। ଚାଲନ୍ତୁ, ଟୋଟାଲ ଆପଣଙ୍କୁ ବୁଲିକି ଦେଖାଉଛି ବିଶ୍ଵକର୍ମା ମେଢ଼ ସବୁ। ମୋ ସାମ୍ନାରେ ହିଁ ସବୁ ମେଢ଼ ଅଛି। ଦେଖାଯାଉ କ'ଣ କେମିତି ଅଛି ଭିଡ଼ିଓ ଲାଷ୍ଟ। ଇଏ ଦେଖନ୍ତୁ, ଇଏ ହେଉଛି ଟୋଟାଲି ଉପରେ ଗେଟ୍ ଲାଇଟ୍ ଆଉ ଯାହା ବାକି ଫ୍ରଣ୍ଟ ଡେକୋରେସନ୍। କେତେ ବ୍ୟୁଟିଫୁଲ୍ ଗେଟ୍ ଲାଇଟ୍ଟା ହେଇଛି ଆପଣ ଦେଖନ୍ତୁ। ଚାରିଆଡ଼େ ପୁରା ହେଉଛି ରଙ୍ଗାରଙ୍ଗ ସଜା ହେଇଛି ଲିଚୁରେ।